ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏକ ମୁସଲିମ ବଶୀକରଣ ଉପାୟ, କିପରି ଆପଣ ଏଇ ବିଧିଟିକୁ ପ୍ରୟୋଗ କରି ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣ ଯଦି ଅନେକ ପ୍ରକାରର ବଶୀକରଣ କରି କରି ଥକିଗଲେଣି କିନ୍ତୁ ସଫଳ ହୋଇପାରୁନାହାନ୍ତି, ତେବେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ପାଇବାକୁ ଚାହୁଁଛନ୍ତି, କେବଳ ତା'ର ଖଣ୍ଡେ ଫଟୋ ଆଣି କରିଦିଅନ୍ତୁ ଏହି ଚମତ୍କାରୀ ବିଧି। ଏହି ମୁସଲିମ ବଶୀକରଣ ଉପାୟ ଯେଉଁ ଦିନ ବି ଆପଣ ଚାହିଁଲେ କରିପାରିବେ। କିପରି ଏ ବିଧି ପ୍ରୟୋଗ କରି ଆପଣ ତାକୁ ପଟେଇ ପାରିବେ, ତାହା ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓଟିରେ ଆପଣଙ୍କୁ ବତେଇଦେବି। ତେଣୁକରି ମୋର ଅନୁରୋଧ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ କିପରି ଏ ବିଧିକୁ କରିପାରିବେ ପୁରା ସଠିକ୍ ରୂପରେ। ତେବେ ଏ ବିଧିକୁ କରିବା ପାଇଁ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ଫଟୋ ଆଣିବାର ଅଛି। ସାମ୍ନାରେ ଫଟୋକୁ ରଖିବେ ଆଉ ସେ ଫଟୋଟିକୁ ଆପଣ ପୁରା 2 ମିନିଟ୍ ଯାଏଁ ପୁରା ଏକ ଲୟରେ ଦେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଉଛି ୟା ଲୀଲାହ ଜମିଆ। ମୁଁ ଆଉଥରେ ମନ୍ତ୍ର ବତାଉଛି, ୟା ଲୀଲାହ ଜମିଆ। ଏଇ ମନ୍ତ୍ରଟିକୁ ଆପଣଙ୍କୁ କେବଳ 21 ଥର ଉଚ୍ଚାରଣ କରିବାର ଅଛି। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଫଟୋ ଉପରେ କେବଳ 3 ଥର ଫୁଙ୍କିଦେବେ ଆଉ ତାପରେ ସେହି ସ୍ତ୍ରୀ ବା ଝିଅର ନାଁ ସହିତ ନିଜ ନାଁକୁ ମିଶାଇକି ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ରୀତା ଆଉ ଆପଣଙ୍କ ନାଁ ହେଉଛି ସିପୁ। ଆପଣ ଏହିପରି ଉଚ୍ଚାରଣ କରିବେ, ରୀତା ଦୀପୁ, ରୀତା ଦୀପୁ, ରୀତା ଦୀପୁ। 3 ଥର ଏହିପରି ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? ଏହି ବଶୀକରଣର ପ୍ରଭାବ ସେ ସ୍ତ୍ରୀ ବା ଝିଅ ଉପରେ ପଡ଼ିବା ଆରମ୍ଭ ହୋଇଯିବ। ଏତିକିରେ ଆପଣଙ୍କର ବିଧିଟି ସମାପ୍ତ ହୋଇଯାଉଛି। ବାସ୍, ଏଇ ଟୋଟକାଟିକୁ ଆପଣ କେବଳ ସକାଳ 9ଟାରୁ ଦିନ 1 ମଧ୍ୟରେ କରିପାରିବେ। ଧନ୍ୟବାଦ।